ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସାଙ୍ଗମାନେ ମୋର ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ମୋ କଥାବାର୍ତ୍ତା ଭଲ ନ ଲାଗୁଥାଏ, ତାହେଲେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଯେଉଁ ଯେଉଁ ସାଙ୍ଗମାନେ ମୋର କମେଣ୍ଟ କରୁଛନ୍ତି, ମୁଁ ଜାଣିପାରୁନି ଆକ୍ଚୁଆଲି କେଉଁଠିକାର ସାଙ୍ଗମାନେ ସେମାନେ। ଆଉ ପ୍ଲିଜ୍ ସେମାନେ ଟିକେ ସେମାନଙ୍କ ଠିକଣା ଲେଖିଦେଇ କମେଣ୍ଟ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ ସକାଳୁ ସକାଳୁ କ'ଣ କଲି ନା, ଆମ ଭେଣ୍ଡି ଗଛ ଏଇଠି ହେଇଛି ଦେଖ, ଭେଣ୍ଡି ଦୁଇଟା ତୋଳି ନେଇଗଲି। ସବୁଦିନ ଭେଣ୍ଡି ଅଳ୍ପ ଅଳ୍ପ ବାହାରୁଛି। ଆଉ କଖାରୁ ଫୁଲ ବି ବାହାରୁଛି। ଆଜି ଏତେ କଖାରୁ ଫୁଲ ଫୁଟିନି। ଆଉ ଖରା ଆସିଲାଣି, ସେ ଯିଏ ଫୁଟିଥିଲେ ସେ ସବୁ ଝାଉଁଳି ଗଲେଣି। ତାଙ୍କୁ ମୁଁ ସବୁ ଭେଣ୍ଡି ଆଉ ବାଇଗଣ ଗଛରେ ହେଇଥିଲା ଦୁଇଟା, ତାକୁ ତୋଳି ତାଳିକି ନେଇଗଲି। ଆଉ ଯେଉଁ ଭେଣ୍ଡି, ଯେଉଁ ବାଇଗଣ ଗଛ ମୁଁ ଲଗେଇଛି, ତା ଦେହରେ ଏପର୍ଯ୍ୟନ୍ତ କିଛି ଫଳିନି। ଆଉ ଯାହାକୁ ଲଗେଇନି, ସେ ଛାଁ ଛାଁ ତାର ଉଠିଥିଲା, ମୁଁ ତାକୁ ଆଉ ନେଇକରି କେଉଁଠି ଲଗେଇଲିନି। ସେଇ ଗଛରେ ଫଳିଲା ହିଁ ଆଗିଲା। ଆଉ ଯାହାକୁ ମୁଁ ଲଗେଇଛି ଯତ୍ନ କରି, ତା ଦେହରେ ଫଳିନି। ତାକୁ ମୁଁ ନେଇ ଯାଇକିରି ସକାଳୁ ସକାଳୁ ଭଜା ଭଜି ଟିକେ କରିଦେଲି। ଆଉ ସ୍ୱାମୀ ଖାଇକି ଡ୍ୟୁଟି ଗଲେ, କାହିଁକିନା ମୋତେ ଆଜି ଗୋଟେ ଜାଗାକୁ ଯିବାର ଅଛି। ଆଉ କାହ୍ନା ଆଜି ଲେଟ୍ରେ ଉଠିଲା, ସେ ସ୍କୁଲ ଯାଇପାରିଲାନି, ଟାଇମ୍ ହେଲାନି। ଆଉ ସେଇଥିପାଇଁ ଆମେ ମା ପୁଅ ଯିବୁ ଟିକେ ମୋ ଦେଇ ଘରକୁ। ଆଜି ମୁଁ ମୋ ସାଙ୍ଗମାନଙ୍କୁ ମୋ ଦେଇ ଘର ଆଡ଼େ ଟିକେ ବୁଲେଇ ଆଣିବି। ଆଉ ଆମ ଝିଅ ଆଉ ଆମ ପୁଅ ସବୁ କ'ଣ କରୁଛନ୍ତି ଟିକେ ଦେଖି ଆସିବି। ଯିବା ଏବେ ରୋଷେଇ ତ ଲଞ୍ଚରେ ସେ ଖାଇବାକୁ ଆସିବେ। ଆଉ ସେ କହିଲେ କି ଖାଲି ଭାତଟା କରିଦେଇକି ଯା, ଆଉ ମୁଁ ଆସିକି ମାଛ ଆଣି ତରକାରୀ କରିବି, ନହେଲେ ହୋଟେଲରୁ ତରକାରୀ ନେଇ ଆସି ଆଉ ମୁଁ ଖାଇଦେବି, ତମେ ଯିବ। ଆଉ କହିକି ତାଙ୍କଠାରୁ କିଛି ପଇସା ମାଗିକି ରଖିଦେଲି। ମୋ ଦିଦି ଘରୁ ଯିବି, ଆମ ଝିଆରୀ ପୁତୁରା ଅଛନ୍ତି, ତାଙ୍କ ପାଇଁ ପୁଣି କ'ଣ ନେବି ନା ନାହିଁ, ଆଉ ରଖିଦେଇଛି। ଏବେ ମୋର ଭାତ ବସେଇ ଦେଇଛି। ଭାତଟା ହେଇଗଲେ ଗାଳି ଦେଇକି ଆମେ ମା ପୁଅ ବାହାରି ଯିବୁ। କାହ୍ନା ତାର ଯାଇଛି ଗାଧେଇ, ଗାଧେଇ ଆସି ସିଏ ଖାଇଦେବ। ଖାଇଦେଲେ ଆମେ ବାହାରିବୁ, ଯିବା ନିହାତି ସାଙ୍ଗମାନେ। ଏବେ ଆମେ ବାହାରିକି ରେଡ଼ି ହେଇଗଲୁ ଯିବା ପାଇଁ। କାହ୍ନା, ତୋର ସରିଲା? କାହ୍ନାର ସରିବନି। ଗାଧେଇଲା ଘଣ୍ଟାଏ, ଖାଇଲା 3 ଘଣ୍ଟା, ରେଡ଼ି ହେବା ପାଇଁ ଆହୁରି ତାକୁ ଟାଇମ୍ ଲାଗୁଛି। ଖରା ହେଉଛି, ଆମେ ଯିବା ଜଲ୍ଦି ଜଲ୍ଦି ଆସିବା ନା। ଆଉ କାହ୍ନା, ଟିକେ ସେଣ୍ଟ ଦିଏ ପକେଇଦେବା। କାହ୍ନା ସେଣ୍ଟ ଲୁଚେଇକି ରଖିବ, ସେ ତାର ଟିକେ ପକେଇବ, ତା ବାବା ପକେଇବ, ମୋତେ ଦେବାର ନାହିଁ। ଦେ ଆଣିବା, ଟିକେ ପକେଇଦେବା। କାହ୍ନା ଏବେ ଆମର ତାଲା ଦେଇଦେଲା, ଆମେ ଏବେ ବାହାରିକିରି ପଳେଇଯିବୁ। ଦେ, ତାଲା ଦେଇଦେ ଭଲ କି। ତାଲା ପକେଇକି ଆମେ ଚାବି ଲୁଚେଇ ଦେଇ ଗଲୁ। ଆଉ ତା ବାବାକୁ ଫୋନ୍ କରି କହିଦେବି ଚାବି କେଉଁଠି ଅଛି। ଆଉ ଯାହା ହେବ ମୋ ଦିଦି ଘରେ ଯାଇ ଦେଖେଇବି। ଆଉ ତେଲ ବି 500 ଥିଲା।
ଅସୁବିଧା କ'ଣ?
ନା ବା ନାଇଁ, ଆଉ କିଛି ନବୁନୁ। ବାଟରେ ଅଟକିକିରି ମୁଁ ମୋର ପକେଇଦେଲି ଟିକେ ପେଟ୍ରୋଲ। କାନା, ଆଣେ ପଇସା। ପଛ ଦେଖିବ। ମୁଁ ଏବେ ଆସିକି ମୋ ଦେଇ ଘରେ ପହଞ୍ଚିଗଲି। ଆଉ ମୋ ଦେଇ ଘରେ କ'ଣ କରୁଛନ୍ତି, ଆମ ଝିଅ ହେରିକା କ'ଣ କରୁଛନ୍ତି, ଯାଇ ଦେଖିବା। ଚୁପ୍ ଚୁପ୍ ପଳେଇଯିବି, ଦେଖିବି ସେ କ'ଣ କରୁଛନ୍ତି। ଆଉ ମୁଁ ଆସି ତାଙ୍କ ଘର ପାଖରେ ପହଞ୍ଚିକିରି ଗାଡ଼ି ଏଠି ରଖିଦେଲି। ମୋ ପୁଅ ତାର ଓହ୍ଲେଇକିରି ଗଲା। ଆଉ ମୁଁ ଏବେ ତାଙ୍କ ଘର ପାଖରେ ଓହ୍ଲେଇକିରି ଯାଇକି ଦେଖିବି ଆମେ ଦେଇ ହେରିକା କ'ଣ କରୁଛନ୍ତି। ଗୁଡି, ମୁଁ ଏବେ ଆସିଗଲି। ଆମ ଗୁଡିକି ଦେଖ। ଆଉ ଆମ ଗୁଡି, ଆମେ ମୋ ଦେଇର ସାନ ଝିଅ, ମୋ ଦେଇର ଦୁଇଟା ଝିଅ, ସାନ ଝିଅକୁ ଟିକେ ଦେଖିଦିଅ। ମୋ ଦେଇ କୁଆଡ଼େ ଗଲା? ଏବେ ମୋ ଦେଇ ଏଇଠି ଖାଉଛି। ସାଙ୍ଗମାନେ, ଦେଠି ଅନେଇଲୁ, ମୋ ଦେଇ ଖାଉଛି, ମୋ ଦେଇ ବଡ଼ ଝିଅ ଖାଉଛି।
ଆଉ ଦେଖ, ମୋ ଦେଇ, ମୁଁ ଦ୍ୱିତୀୟରେ ପଢ଼ୁଥିଲି, ମୋ ଦେଇର ବାହାଘର ହେଲା। ଆଉ ଏବେ ମୋ ଦେଇ ମୋତେ କୁହାଯାଉଛି, ମୁଁ ଟିକିଟା ହେଇଥିଲି, ସେ ବାହା ହେଲା। ସେ ମୋତେ କଳା ଫଳା ଆଣି ନାଇଦବ, କଲି କରିଦବ, ମୁଁ ସ୍କୁଲକୁ ଯାଇ ନୁହଁ ଦେଇ? କହୁନ ଟିକେ।
ହଁ, ମୁଁ କରିଦିଏ।
ଇଏ ଆମ ବଡ଼ ଝିଅ, ମୋ ବଡ଼ ଦେଇର ବଡ଼ ଝିଅ ଇଏ। ଆଉ ଇଏ ଛୁଆଟା ହେଇଥିଲା, ମୁଁ ଆକୁ ପାଳି ପୋଷିକିରି କେଡ଼େ ବଡ଼ଟା କରିଛି। ଦେଖ, ତାର ବାହାଘର ହେଇସାରିଲେ। ଆଉ ମୋର ସାଙ୍ଗମାନେ ସମସ୍ତେ କହନ୍ତି, ଆଉ ତମ ଲକି ତୋ ଭଳିଆ। ମାନେ ଇଏ ମୋ ଦେଇର ଝିଅ, ଆମେ ଦୁଇ ଜଣ କଣ ଏକା ଭଳିଆ? ସାଙ୍ଗମାନେ, ଯଦି ଆମେ ଦୁଇ ଜଣ ଏକ ଭଳିଆ, ତାହେଲେ କମେଣ୍ଟରେ ନିହାତି କହିବେ। ଆଉ ଆଗକୁ କ'ଣ କ'ଣ ହବ ମୁଁ ନିହାତି ଦେଖେଇବି ମୋ ଦିଦି ଘରେ। ଆଉ ହାଏ ସାଙ୍ଗମାନେ, ଆଉ ମୁଁ ଆଇଛି ଆମ ଦେଇ ଘରକୁ, ମୋ ବଡ଼ ଦେଇ ଘରକୁ। ଆମେ ଚାରି ଭଉଣୀ, ଇଏ ମୋ ବଡ଼ ଦେଇ। ଆଉ ମୋ ଦେଇକି ଯେତେବେଳେ 14 ବର୍ଷ ହେଇଥିଲା, ମୋ ବାପା ସେତେବେଳେ ବାହାଘର କରିଦେଲା। ମୋ ବାପା କହିଲା ମୋର ଚାରିଟା ଝିଅ, ଆଉ ସେଇଥିପାଇଁ ଜଲ୍ଦି ଜଲ୍ଦି ବାହାଘର କରିଦେଲା 14 ବର୍ଷରେ। ଏବେ ମୋ ଦେଇର କମ୍ ବୟସରେ ଛୁଆ ପିଲା ହେଲା, ତା ଦେହ ଏବେ ଭଲ ରହୁନି, ତା ଅଣ୍ଟା ପେନ୍ ହେଉଛି। ଆଉ ମୋ କହିବା କଥା କି ଝିଅମାନଙ୍କୁ ମିନିମମ୍ 22-24 ବର୍ଷ ନହେଲେ କେହି ବାହାଘର କରିବେନି। ନହେଲେ ଯଦି ବାହାଘର କରିବେ, ମୋ ଦେଇ ଭଳିଆ ଅବସ୍ଥା ହବ। ଆଉ ନୁହଁ ଦେଇ?
କାଟି ପାରିବନି।
ମୋ ଇଏରେ ବି ଦେଖାଯାଉଛି ତ।
ହାଏ ସାଙ୍ଗମାନେ, ଆଜି ମୁଁ ଏତେ ଖୁସି, ଏତେ ଖୁସି, ମାନେ ମୁଁ କହି ବର୍ଣ୍ଣନା କରିପାରୁନି, କାହିଁକିନା ମୋର 1K ହେଇଯାଇଛି। ଆଉ ମୋତେ ଏତେ ସବୁ କିଛି ଜଣାନଥିଲା। ଆମ ଝିଅ ତାର କେକ୍ ଫେକ୍ ଅର୍ଡ଼ର କରିକିରି ମୋତେ କହିଲା, ଆଉ ମାଉସୀ ତୁ ଆସେ, ତୋର 1K ହେଇଯାଇଛି, ଆଉ ଆମେ କେକ୍ କାଟିକି ସେଲିବ୍ରେସନ୍ କରିବା। ସେଇଥିପାଇଁ ମୁଁ ତାଙ୍କ ଘରକୁ ଆସିଥିଲି। ସିଏ କେକ୍ର ବ୍ୟବସ୍ଥା କରିଛି, କ୍ରସ୍ କରିଯାଇଛି। ଆଉ ସେଇଥିପାଇଁ ଆଉ ଆପଣଙ୍କର ଏମିତି ଭଲ ପାଇବା ମୋ ଉପରେ ସଦା ସର୍ବଦା ରହୁ। ଆଉ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ରହୁଛି, ବାଏ ବାଏ।
ଆଗେ ଗୋଟେ ବଡ଼ ପାଟି ଦବୁ।
ମୁଁ ମୋ ଦେଇ ଘରକୁ ଆସିଥିଲି, କାହିଁକିନା ମୋତେ ଜଣା ନଥିଲା। ଆମ ଝିଅ ମୋତେ ଡକେଇକି କି ଆଉ 1K subscriber ମୋର ହେଇଗଲା, ସେଇଥିପାଇଁ ସେ କେକ୍ର ବ୍ୟବସ୍ଥା କରିଛି। ଏବେ ସେଇଟା କଟା ହବ। ଆଉ ସେଇ ସେଲିବ୍ରେସନ୍ କରିବା ପାଇଁ ସେ ମୋତେ ଡାକିଥିଲା, ମୁଁ ଆସି ପହଞ୍ଚିଛି। ଆମର ଏବେ କେକ୍ କଟା ହବ। ଆଉ କାଟିବି।
ମୋର କଣ ଅଲଡା ଫୁଟିଲା ସବୁ ମୋ ଉପରକୁ।
ଏବେ ମୁଁ କେକ୍ କାଟି ଦଉଛି ସେଇ ଖୁସିରେ।
ଏଟା କଣ ଖସିଗଲା?
ମୋ ଉପରେ ସବୁ ଉଡ଼ିଲା।
ଇଏ ମୋର ଫୁଟୁନି କଣ?
ସେ ଇଏରେ ପଡିବ କେକରେ।
ଆଗୁଟିଆ।
ଖାଇଦବା ଟାକୁ।
ଭିଡିଓ ହଉଛି ନା ହବ?
ଭିଡିଓ।
ଏ ସରିଗଲା।
ଦେଇକି ରଖିଲି କ୍ୟାମେରାକୁ।
ଯାବେ।
ମୁଁ କାଟି ପକଉଛି। ସେ କେକ୍ ଦଉଛି, ଦେଇ ଟିକେ ସ୍ଲୋ ର। ଇଏ ଟାଉଟାକୁ ଦେଇ ଦଉଛି, ରହ ଟିକେ।
ଅଧାରୁ ଭିଡିଓଟା ହେଇଛି।
ସାଙ୍ଗମାନେ, ଆମର ଏବେ କେକ୍ କଟାକଟି ସରିଗଲା। ଆମ ଲକି ତାର କାଟିକିରି ସମସ୍ତଙ୍କୁ ଦେଇ ଦଉଛି ସାଙ୍ଗମାନଙ୍କୁ। ଆଉ ଆମ ଗୁଡ଼ିଆଣି ମୋତେ ଟିକେ ଖୁଆଇଦେଲା।
ମୋ ଦାଦାକୁ ଟିକେ ଭିଡ଼ିଓ ନେଇ।
ହୁଁ, ଲକି ଆଣି କାଟି ଖାଇଦେଲା।
ମୋ ଦାଦା ନାଇଁ, ମୋ ଦାଦା।
ତାପରେ ଆମ ଲକିର ଦାଦା, ମାନେ ମୋର ଭିଣେଇଙ୍କର ଭାଇ ହେଲା ସାନ ଭାଇ, ବର୍ତ୍ତମାନ ସେ ଆସି ଆମ ଗହଣରେ ଉପସ୍ଥିତ ହେଇଗଲେଣି କେକ୍ ଟିକେ ଖାଇବେ ବୋଲି। ମୋ ହାତରେ ଟିକେ କେକ୍ ଦେ।
ଏ ସେଇଟା ଦେଲୁ, ସେ ଦାଦାକୁ ଦେ, ଖୁଆଇଦବ। ର, ଦାଦାକୁ ଦେଇଦିଅ।
ହୁଁ, ସେ ଟିକେ କେକ୍ ଖାଇବାରେ ମାନେ ସ୍ଥାନ ଗ୍ରହଣ କଲେ। ବର୍ତ୍ତମାନ ଆମର ଏ କାମ ସବୁ ସରିଗଲା, ମୁଁ ଏବେ ଘରକୁ ଯିବି। ଆଉ ହଁ, ମୁଁ ଆଇଲି ବା କେତେବେଳୁ। ଆଉ ସାଙ୍ଗମାନେ, ଆଉ ଯାହା ହେବ ଆମ ଗାଁରେ ହେବ, ଆଉ ତିନି ଗାଁରେ କ'ଣ କିଛି ହେବ? କିଛି ହେଇପାରିବନି। କେକ୍ କଟାକଟି ସରିଗଲା, ମୁଁ ଏବେ ଘରକୁ ଯିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ ବାଏ।